ଏ ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ଅଭିରାମ ପରମହଂସ କହିଦେଲେ, କହିଲେ ତୁ ମେଘ ହେଇକି ଆ, ତୋରି ଯୋଉ କୃପା ଜଳ ବର୍ଷା ହବ, ଏଇ କୃପା ଜଳ ବର୍ଷା ହେଲେ ମୁଁ ମୋ ଥଣ୍ଟରେ ତାକୁ ଟିକେ ପିଇ ଦେଇକି ମୋ ଜୀବନ କାଳ ବଞ୍ଚେଇ ଦେବି। କାହିଁକି ନା ମୁଁ ତୁ ହଉଛୁ ସର୍ବସ୍ୱ, ତତେ ଛାଡ଼ିଦେଲେ ଏ ଦୁନିଆରେ କେହି ନାହିଁ। ରଖିବା ବାଲା ତମେ, ମାରିବା ବାଲା ତମେ, ତମ ବ୍ୟତୀତ ଏ ଦୁନିଆରେ କେହି କାହାକୁ ବଞ୍ଚେଇ ପାରିବେ ନାହିଁ। ମୁଁ ଏକଥା କାହିଁକି କହିଲି ନା ଭକ୍ତ ପାଇଁ ସବୁବେଳେ ଆଜ୍ଞା ଭଗବାନ। ମଉସା, ଭକ୍ତ ଯଦି ନଥିବେ ଭଗବାନଙ୍କ କୋଉଠି ସୃଷ୍ଟି ହେଲେ? ଯଦି ଭକ୍ତ ଅଛନ୍ତି ଭଗବାନ ନାହାନ୍ତି, ଭକ୍ତ କାହାକୁ ଡାକିବେ? ଯଦି ଭଗବାନ ଅଛନ୍ତି ଭକ୍ତ ନଥିବେ, ସେ ମନ୍ଦିର ଚାବି ପଡ଼ିଯିବ ଆଜ୍ଞା। ପାଲାବାଲା ପାଲା ଅନୁଷ୍ଠାନ ଗେଙ୍ଗୁଟିଆରେ, ଗେଙ୍ଗୁଟିଆ ପାଲା ଅନୁଷ୍ଠାନ କରିଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଦର୍ଶକ ବାହାରେ ଆସୁଛନ୍ତି। ଯଦି ପାଲାବାଲା ପାଲା ଗାଉଥିବେ, ଦର୍ଶକ ନଥିବେ, ଲାଭ କ'ଣ? ଯଦି ଦର୍ଶକ ଥିବେ ମଞ୍ଚରେ, ପାଲାବାଲା ନଥିବେ, ଲାଭ କ'ଣ? ତେଣୁ ଦର୍ଶକଙ୍କୁ ନେଇକି ପାଲା, ପାଲାକୁ ନେଇକି ଦର୍ଶକ। ମୁଁ ଏକଥା କହିବାର ତାତ୍ପର୍ଯ୍ୟ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଦେଲେ। କ'ଣ କହିଲେ? କହିଲେ ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନା ଭିନ୍ନ ନାହିଁ,
ବୁଝିଲେ ଭିନ୍ନ ଭିନ୍ନ ନାହିଁ, ବୁଝିଲେ ଭିନ୍ନ ଭିନ୍ନ ନାହିଁ।
କହିଲେ ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନା ଭିନ୍ନ ନାହିଁ। ଆଜ୍ଞା, ଭକତ ଭଗବାନ ହଉଛନ୍ତି ଏକ, ଭକ୍ତକୁ ଛାଡ଼ିକି ନା ଭଗବାନ, ଭଗବାନଙ୍କୁ ଛାଡ଼ିକି ନା ଭକ୍ତ। କାହିଁକି କହିଲି? ଭଗବାନ ଆଜ୍ଞା ଅଛନ୍ତି, ଆଜ୍ଞା ଭାଇ, ଭଗବାନ ଅଛନ୍ତି ମଉସା, ଅଭିରାମ ପରମହଂସ ଅଛନ୍ତି, ତାଙ୍କର ଯଦି ଭକ୍ତ ନଥିବ ଆପଣମାନେ ତାଙ୍କ ଲୀଳା ପ୍ରଚାର କରିପାରିବେ? କରିପାରିବେ ନା? ଲୀଳା ଆପଣଙ୍କୁ ପ୍ରଚାର କରିପାରିବେନି। ତେଣୁ ଲୀଳା ପ୍ରଚାର କରିବାକୁ ହେଲେ ଭକ୍ତ ଦରକାର। ଭକ୍ତ ନଥିଲେ ଲୀଳା ପ୍ରଚାର କରିପାରିବେନି। ଆଉ ଏ ଜଗତକୁ କେବଳ ପବିତ୍ର କରେ କିଏ ନା ଭକ୍ତ। ଭକ୍ତ ଆଜ୍ଞା ପବିତ୍ର କରେ ସଂସାରକୁ, ଭଗବାନ ନୁହନ୍ତି। ଭଗବାନଙ୍କ କଥାକୁ କହି ଏ ଭକ୍ତମାନେ ସଂସାରକୁ ପବିତ୍ର କରନ୍ତି। ମୁଁ କହୁନି, ଆପଣଙ୍କର ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କଣ କହିଲେ? କହିଲେ ମୋର ଭକତ ମୋର
ମିତ୍ର, ମୋର ଭକତ ମୋର ମିତ୍ର, ମୋର ଭକତ ମୋର ମିତ୍ର, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର।
କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ସିଏ ଜଗତକୁ ପବିତ୍ର କରିବେ। ଜନ୍ମ ହେଇଥିଲେ ରାମ ନାଇଁ, ଯଦି ଭକ୍ତ ନଥାନ୍ତେ ରାମଙ୍କ ଗୁଣ କୀର୍ତ୍ତନ କିଏ କରିଥାନ୍ତା? ଜନ୍ମ ହେଇଥିଲେ ଭଗବାନ କୃଷ୍ଣ, ଯଦି କୃଷ୍ଣ ନଥାନ୍ତେ ତାହେଲେ କିଏ କିଏ ଗୁଣ କୀର୍ତ୍ତନ କରିଥାନ୍ତା? ତେଣୁ ଭକ୍ତ ପାଇଁ ସବୁବେଳେ ଭଗବାନ, ଭଗବାନଙ୍କ ପାଇଁ ସବୁବେଳେ ଭକ୍ତ। ସେଦିନ ଶୟନ କରିଛନ୍ତି ଆପଣଙ୍କର ସରଶଯ୍ୟା ଉପରେ, ସରଶଯ୍ୟା ଉପରେ ଶୟନ କରିଛନ୍ତି ପିତାମହ ଭୀଷ୍ମ। ଇଏ ଭୀଷ୍ମ ପିତାମହ ଦେଖୁଛନ୍ତି କୃଷ୍ଣଙ୍କୁ, କହିଲେ ପ୍ରଭୁ ଗୋଟିଏ କଥା କହିବି। ନା କ'ଣ? ନା ଏତିକି ଗୋଟିଏ କଥା କହିବି, ମୋର ତ ଇଚ୍ଛା ମୃତ୍ୟୁ, ମୁଁ ତ ମରିବି, ମୁଁ ମରିବା ବେଳେ ତମକୁ ଯେତେବେଳେ ଡାକିବି ପ୍ରଭୁ ତମେ ଟିକେ ସେତେବେଳେ ମୋତେ ଦେଖାଦବ। ଆପଣ ଶୁଣୁଥିଲେ ଆଜ୍ଞା ହୁଏତ ଭୀଷ୍ମଙ୍କ କଥା। ଭୀଷ୍ମ ସରଶଯ୍ୟାରେ ଅଛନ୍ତି, ଚାରିଆଡ଼େ ମୁର୍ଦାର ପଡ଼ିଛି, ଆପଣ ପ୍ରଥମରୁ ଶୁଣୁଛନ୍ତି, ଚାରିଆଡ଼େ ମୁର୍ଦାର ପଡ଼ିଛନ୍ତି, ପିତାମହ ଭୀଷ୍ମ ଅଛନ୍ତି। ଭୀଷ୍ମଙ୍କ ପାଖରେ ପହଞ୍ଚିଗଲେ, କହିଲେ ପ୍ରଭୁ, ଚାହିଁଦେଲେ କୃଷ୍ଣ, କହିଲେ ଏ ତ ପିତାମହ ଭୀଷ୍ମ ଡାକୁଛନ୍ତି। ଡାକିଲେ, କହିଲେ ପିତାମହ, ନା କ'ଣ? ନା ଗୋଟିଏ କଥା କହିବି। ନା କ'ଣ କହୁନାହାନ୍ତି? ନା ଏ ସଂସାର ଭିତରେ ତମ ପରି ବୀର ଆଉ ଦୁନିଆରେ ଜନ୍ମ ହେବେ ନା। ହେ ପିତାମହ, ତମେ ହଉଛ ବଡ଼ ବୀର। ବୀର ବୋଲି କହିବାରୁ ଆଜି ଭୀଷ୍ମଙ୍କ ଆଖିରୁ ଲୁହ ଝରିଗଲା। କହିଲା ପ୍ରଭୁ ମୁଁ କେମିତି ବୀର ହେଲି, ମୁଁ କେମିତି ବୀର ହେଲି? ବୀର କାହାକୁ କୁହାଯାଏ? ଯେତେ ଭାଇମାନେ ମୋର ବସିଛ, ବୀର କାହାକୁ କୁହାଯାଏ? କହିଲେ ମୁଁ ବୀର ନୁହଁ। ନା ତାହେଲେ? ନା ଶୁଣ ଗୀତା, ଗୀତାରେ ଗୋଟିଏ ଶ୍ଲୋକ ଗାଉଛି। କହିଲେ ହତବା ପ୍ରାପ୍ୟ ଶଶୀ ସ୍ୱର୍ଗ ଜିତମ୍ବା ଭୋକ୍ଷସେ ମହି ତସ୍ମାଦୁଚିତ କନ୍ତୟୋ ଯୁଦ୍ଧ ନିଶ୍ଚୟ। ପିତାମହ ଭୀଷ୍ମ କହିଲେ ବୀର କାହାକୁ କୁହାଯାଏ ଜାଣିଛ ନା କଣ? ନା ତମେ ପରା କହିଛ ହତ ମରିଗଲେ ସ୍ୱର୍ଗ ପ୍ରାପ୍ତ ହବ। ଆଜ୍ଞା, ଯୁଦ୍ଧରେ ଯଦି ମରିଯିବ ତାହେଲେ ସ୍ୱର୍ଗ ପ୍ରାପ୍ତ ହବ, ଯଦି ବଞ୍ଚିବ ରାଜ୍ୟ ଭୋଗ କରିବ। ନାଇଁ, ବଞ୍ଚିଲେ ରାଜ୍ୟ ଭୋଗ କରିବ, ମରିଗଲେ ସ୍ୱର୍ଗ ଭୋଗ କରିବ। ତେଣୁ ମୁଁ ପିତାମହ ମୁଁ କଣ କରିପାରିଲି? ନା ମରିପାରିଲି ନା ବଞ୍ଚିପାରିଲି। ଯୁଦ୍ଧରେ ଯଦି ମରି ଯାଇଥାନ୍ତି ମୁଁ ଶହୀଦ ହେଇଯାଇଥାନ୍ତି, ଶହୀଦ ହେଇଯାଇଥାନ୍ତି। ଇଏ ଯୁଦ୍ଧରେ ସମସ୍ତେ କହନ୍ତି ଭୀଷ୍ମ ଶହୀଦ ହେଇଗଲେ। ନାଇଁ, ଯଦି ବଞ୍ଚିଥାନ୍ତି କୌରବମାନଙ୍କୁ ହୁଏତ ଆନନ୍ଦରେ ରଖିଥାନ୍ତି। ନା ମୁଁ ବଞ୍ଚି ପାରିଲିନି, ନା ମୁଁ ମରିପାରିଲିନି। ହେ କୃଷ୍ଣ, ହେ କହ୍ନେଇ, ହେ କାଇଁଚ ମାଳିଆ, ହେ ଜାମୁ ଡାଳିଆ, ହେ ଭାବ ଭୋଳିଆ, ଗୋଟିଏ କଥା ମୁଁ କହୁଛି, ମୋ ଜୀବନ ଯେତେବେଳେ ଯିବ, ମୁଁ ଇଚ୍ଛା ମୃତ୍ୟୁ, ମୋ ଜୀବନ ଯେତେବେଳେ ଯିବ ସେତେବେଳେ ପ୍ରଭୁ ତୁ ଟିକେ ମତେ ଦେଖା ଦବୁ। ମୋ ଜୀବନ ଗଲାବେଳେ ତୁ ଟିକେ ମତେ ଦେଖାଦବୁ। କେମିତି କହୁଛନ୍ତି ପିତାମହ ଭୀଷ୍ମ ଦେଖାଦେବା ପାଇଁ? ପଦେ ଓଡ଼ିଶୀ ଗାଉଛି, ପଦେ ଓଡ଼ିଶୀ, ଓଡ଼ିଶୀ ଇଏ ହେଉଛି ପାଲାର ପରମ୍ପରା। ପଦେ ଓଡ଼ିଶୀ ଗାଉଛି, କହୁଛନ୍ତି ପିତାମହ ଭୀଷ୍ମ, କହିଲେ ପ୍ରଭୁ ମୁଁ ମରିବା ବେଳେ ମତେ ଟିକେ ଦର୍ଶନ ଦବୁ। କହିଲେ ଦର୍ଶନ ଦେବ ମୋତେ ଏ ବ୍ରଜ
ସୁନ୍ଦର, ବ୍ରଜ ସୁନ୍ଦର, ବ୍ରଜ ସୁନ୍ଦର, ଦର୍ଶନ ଦେବ ମୋତେ। ବ୍ରଜ ସୁନ୍ଦର, ବ୍ରଜ ସୁନ୍ଦର, ବ୍ରଜ ସୁନ୍ଦର, ଦର୍ଶନ ଦେବ ମୋତେ।
ତୋ ଲାଗି
ଜୀବନ ମୋର, ଜୀବନ ମୋର, ଜୀବନ ମୋର, ଦର୍ଶନ ଦିଅ ମୋତେ। ବ୍ରଜ ସୁନ୍ଦର, ବ୍ରଜ ସୁନ୍ଦର, ବ୍ରଜ ସୁନ୍ଦର, ଦର୍ଶନ ଦିଅ ମୋତେ।
ତୋ ନାମ ଜପିଲା ରାଧା ମନରେ
ବହି ସରଧା, ତୋ ନାମ ଜପିଲା ରାଧା ମନରେ ହୋଇ ସରଧା।
ନିନ୍ଦା
ହୋଇଲା ଦୂର, ହୋଇଲା ଦୂର, ହୋଇଲା ଦୂର, ଦର୍ଶନ ଦିଅ ମୋତେ। ବ୍ରଜ ସୁନ୍ଦର, ବ୍ରଜ ସୁନ୍ଦର, ବ୍ରଜ ସୁନ୍ଦର, ଦର୍ଶନ ଦିଅ ମୋତେ।
ଓଡ଼ିଶୀ ଆଜ୍ଞା ଗାଇଲେ ଗାୟକ ନା ଗାଇଲେ ଗାୟକ, ନାଇଁ ଆଉ କିଛି କହିବିନି। ର ଯେତେ ଭାଇମାନେ ବସିଛ କହିଦେଲେ, କହିଲେ ହେ ପିତାମହ, ମୁଁ ଜାଣିଗଲି ତମ ପରି ଜଣେ ବୀର ଆଉ ଜନ୍ମ ହବା ବିରଳ। ତମ ପରି ଜଣେ ବୀର ଏ ଧରାପୃଷ୍ଠରେ ଜନ୍ମ ହବା ବିରଳ। ତେଣୁ ଗୋଟିଏ କଥା କହିବି ନା କ'ଣ ନା, ତମେ ନିଶ୍ଚିତ ଭାବରେ ତମ ସମୟ ଭିତରେ ତମେ ମରିବ, କିନ୍ତୁ ମୁଁ କଥା ଦଉଛି ମଲା ବେଳେ ମୁଁ ତମକୁ ଦର୍ଶନ ଦେବି, ଦର୍ଶନ ଦେବି। ସତ କଥା, ତମେ ଯେତେବେଳେ ପିଣ୍ଡରୁ ପ୍ରାଣକୁ ବିସର୍ଜନ କରିବା ପାଇଁ ଚାହିଁବ ସେତେବେଳେ ମୁଁ ତମକୁ ଦର୍ଶନ ଦେବି। କିନ୍ତୁ ପିତାମହ ଭୀଷ୍ମ ପଚାରିଦେଲେ, କହିଲେ ପ୍ରଭୁ କ'ଣ ମୁଁ ଦୋଷ କଲି ଯେ ଇଏ ସର ଉପରେ ପଡ଼ିଛି? କ'ଣ ମୁଁ ଦୋଷ କଲି ଇଏ ସର ଉପରେ ମୁଁ ପଡ଼ିକି ରହିଛି? ପ୍ରଭୁ କ'ଣ ଦୋଷ କଲି? ପିତାମହ ଭୀଷ୍ମକୁ କହୁଛନ୍ତି ଭଗବାନ କୃଷ୍ଣ, କହିଲେ ହେ ପିତାମହ ଭୀଷ୍ମ, ଯିଏ ଯୋଉ କର୍ମ କରେ ସିଏ ସେଇ ଫଳ ପାଏ। ନା ମୁଁ କୋଉ କର୍ମ କରିଛି ଯେ ମୁଁ କି ଫଳ ପାଇବି? ନା ତମେ ସେଇ କର୍ମ କରିଛ। ନା କ'ଣ? ନା ତମେ ଭୀଷ୍ମ ନଥିଲ, ଯେତେବେଳେ ତମେ ଥିଲ ଦେବବ୍ରତ, ତମ ନାଁ ଥିଲା ଦେବବ୍ରତ, ଭୀଷଣ ପ୍ରତିଜ୍ଞା କରିବାରୁ ତମେ ହେଲ ଭୀଷ୍ମ। ତେଣୁ ଯେତେ ଦେବବ୍ରତ ଏ ସେତେବେଳେ ତମେ ହୁଏତ ସାଜସଜା ହେଇକି ଯାଉଛ, ଗଲାବେଳେ ବାଟରେ ଗୋଟିଏ ସର୍ପ ତମକୁ ଦେଖିଦେଲା। ଏ ସର୍ପ ଦେଖିଦେଇ ବିଚାର କଲା, ଆହା ଏ କେଡ଼େ ସୁନ୍ଦର ଦିଶୁଛନ୍ତି ଦେବବ୍ରତ, କେଡ଼େ ସୁନ୍ଦର ଦିଶୁଛନ୍ତି, ତମେ କେମିତି ଦିଶୁଥିଲ? ମଉସା ରଘୁବଂଶ ମହାକାବ୍ୟରୁ ଗୋଟିଏ ଶ୍ଲୋକ, ରଘୁବଂଶ ମହାକାବ୍ୟରେ କବି କହିଦେଲେ, କହିଲେ ବୁଡ୍ୟରସ୍କ ବୃଷସ୍କନ୍ଦ ଶାଳ ଭ୍ରାଂଶୁ ମହାଭୁଜ ଆତ୍ମକର୍ମ କ୍ଷମ ଦେହ ଇଏ କ୍ଷାତ୍ର ଧର୍ମ ଇବାଶ୍ରିତ। କହିଦେଲେ, କହିଲେ ବୁଡ୍ୟରସ୍କ ବୃଷସ୍କନ୍ଦ, ବୁଡ୍ୟରସ୍କ ଛାତି ଆଜ୍ଞା, ଇଏ ଭୀଷ୍ମଙ୍କର ଛାତିଟା ଭାରି ଚଉଡ଼ା ଥିଲା, ବୃଷସ୍କନ୍ଦ କାନ୍ଧଟା ଆଜ୍ଞା ବୃଷଭ ଭଳିଆ, ଶାଳ ପ୍ରାଂଶୁ ମହାଭୁଜମ, ଶାଳ ଗଛ ଆପଣମାନେ ଦେଖିଥିବେ ଯେମିତି ଲମ୍ବା ସେମିତି ହାତ ଦିଟା ଲମ୍ବା, ଏତେ ସୁନ୍ଦର ଦିଶୁଛନ୍ତି ଦେବବ୍ରତ। ସର୍ପଟା ଚାହିଁକି ରହିଛି, ରାସ୍ତା ଛାଡ଼ିଲାନି। ଇଏ ଦେଖୁଛି ଦେବବ୍ରତଙ୍କ ରୂପକୁ। ଦେବବ୍ରତ କହିଲେ କିରେ ସାପଟା ସିନା ଗଲେ ମୁଁ ଯିବି, ଇଏ ସାପଟା ଯଦି ଏମିତି ଜଗିକି ବସିଥିବ ମୁଁ ଯିବି କାହିଁକି ଆଜ୍ଞା? କାହିଁକି ନା ସାପ କାହାର ନୁହଁ ଆଜ୍ଞା, ନା ନାଇଁ? ଆପଣଙ୍କର କବି କହିଲେନି, କହିଲେ ସର୍ପଜ ନମ ଦେଲୁ ମୋତେ
ସ୍ୱଭାବ ଛାଡ଼ିବି କେମନ୍ତେ, ସ୍ୱଭାବ ଛାଡ଼ିବି କେମନ୍ତେ, ସ୍ୱଭାବ ଛାଡ଼ିବି କେମନ୍ତେ।
କାଳେ ମତେ ମାରିଦବ ଏ ସାପ, କାଳେ ମତେ ମାରିଦବ। ତେଣୁ ଭୀଷ୍ମଣ କ'ଣ କଲେ ନା ଯୋଉ ଧନୁ ହୁଳଟା ରଖିଥିଲେ, ଇଏ ଧନୁ ହୁଳରେ ଟେକିକି ଫିଙ୍ଗିଦେଲେ। ସାପଟା ଯେତେବେଳେ ଫିଙ୍ଗିଦେଲେ, ସାପଟା ଯାଇ ଆଜ୍ଞା ସପ୍ତ ଫିଣିଆ କଣ୍ଟା ଉପରେ ପଡ଼ିଲା। ସାପଟା ଯେତେ ଛଟ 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 ହଉଛି, କଣ୍ଟା ଆଜ୍ଞା ଉପରକୁ ଯାଉଛି, ସାପ ତଳକୁ ତଳକୁ ଯାଉଛି, ଛଟ ଛଟ ହଉଛି ନା। ଶେଷରେ ସାପ ବିଚାର କଲା, କହିଲା ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି, ନିଶ୍ଚିତ ଭାବରେ ମରିବି, କାରଣ ମୋ ଲାଞ୍ଜଠୁ ମୁଣ୍ଡ ପର୍ଯ୍ୟନ୍ତ ସପ୍ତ ଫିଣିଆ କଣ୍ଟା ଫୁଟିଗଲାଣି, ଆଉ କ'ଣ ମୁଁ ଉଠିପାରିବି ନା ବଞ୍ଚିବି, ମରିବି। କିନ୍ତୁ କହିଦେଲେ, କହିଲେ ହେ ଦେବବ୍ରତ, ମୁଁ ତମକୁ ଆଜି ଅଭିଶାପ ଦଉଛି ମରିବା ପୂର୍ବରୁ, ମୋ ଦେହରେ ଯେମିତି କଣ୍ଟା ଫୁଟିଛି ମୁଁ ମରିବି, ତମକୁ ସେଇ ଅଭିଶାପ ଦଉଛି, ତମ ଦେହରେ ସେମିତି କଣ୍ଟା ଫୁଟିବ, ସେଇ କଣ୍ଟାରେ ତମେ ମରିବ। କହିଦେଲେ ହେ ପିତାମହ, ତମେ ସାପକୁ ମାରିବାରୁ ସାପ ତମକୁ ଅଭିଶାପ ଦେଇଛି, ତେଣୁ ତମେ ସିଏ କଣ୍ଟାରେ ମଲା, ତମେ ସରରେ ମରୁଛ ନିଶ୍ଚିତ। କାହିଁକି? ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କହିଲେ, କଣ କହିଲେ? କହିଲେ କର୍ମାନୁସାରେ ଫଳ ଦେଇ ହୋ,
ଫଳ ଦେଇ, କର୍ମାନୁସାରେ ଫଳ ଦେଇ ହୋ, ଫଳ ଦେଇ ଅଧିକ ଦେଇ ନ ପାରଇ ହୋ।
କହିଲେ କର୍ମାନୁସାରେ ଫଳ ଦେଇ ଅଧିକ ଦେଇ ନପାରେ, ଯିଏ ଯୋଉ କର୍ମ କରିବ ସିଏ ସେଇ ଫଳ ପାଇବ। ମୁଁ ଏକଥା କହୁନି, ଆପଣଙ୍କର ଗଙ୍ଗାଧର ମେହେରଙ୍କର ଗୋଟିଏ ପଦ। କଣ କହିଥିଲେ? କହିଲେ କର୍ମ ଫଳ ପ୍ରାଣୀ
ଅବଶ୍ୟ ଭୁଞ୍ଜଇ, କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କରି ପାରିବ ଆନ, କରିପାରିବ।
କର୍ମ ଫଳ ହେଉଛି ବଳବାନ। ଯିଏ ଯୋଉ କର୍ମ କରିବ ସିଏ ସେ ଫଳ ପାଇବ। ଆଜ୍ଞା, ଆପଣ ନଡ଼ିଆ ଗଛ ଲଗେଇବେ, ସେଥିରେ ଲେମ୍ବୁ ଫଳିବ? ଇଏ ଆପଣ ଲେମ୍ବୁ ଗଛ ଲଗେଇବେ, ସେଥିରେ ନଡ଼ିଆ ଫଳିବ? ଯୋଉ ଗଛ ଲଗେଇବେ ସେଇ ଫଳ ଫଳିବ। ଆପଣ ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଏକଥା ସତ୍ୟ, କେହି କାଟି ପାରିବେ ନାହିଁ। ଆଜି କହିଦେଲେ, ହେ ହୁଏତ ଭଗବାନ କୃଷ୍ଣ, ଗୋଟିଏ କଥା କହିବି। ନା କ'ଣ? ନା ମୋର ଇଚ୍ଛା ମୃତ୍ୟୁ। ନା ହଁ, ତମର ଇଚ୍ଛା ମୃତ୍ୟୁ। ଆଜ୍ଞା, ଏମିତି ଗୋଟିଏ ବର କେହି ପାଇନାହାନ୍ତି। ପାଇଛନ୍ତି? ଇଚ୍ଛା କଲେ ବଞ୍ଚିବେ, ଇଚ୍ଛା କଲେ ମରିବେ। ଏମିତି ଗୋଟିଏ ବର କାହାକୁ ମିଳିଛି? ନା, କେବଳ ମିଳିଥିଲା ପିତାମହ ଭୀଷ୍ମକୁ। ସେଦିନ ଯେତେବେଳେ ଶାନ୍ତନୁ ଦେବ ହୁଏତ ଦେବଦେବ ମହାଦେବଙ୍କ ବେଶରେ ଯାଉଥିଲେ, ଗଙ୍ଗା ଚାହିଁଥିଲେ ମୁଁ କେମିତି ନିଶ୍ଚିତ ଭାବରେ ଶିବଙ୍କୁ ବିବାହ କରିବି। ଆଜ୍ଞା, ଶାନ୍ତନୁ ତ ଯାଉଛନ୍ତି ଆପଣଙ୍କର ଦେବଦେବ ମହାଦେବଙ୍କ ବେଶରେ, ଜାଣିପାରିଲେନି ଗଙ୍ଗା, ଇଏ ତାଙ୍କ ଗଳାରେ ବର୍ଣ୍ଣମାଳା ଲମ୍ବେଇ ଦେଲେ। ତେଣୁ ବରଣମାଳାଟି ଇଏ ଗଙ୍ଗା ଦେଇଦେଲେ ହୁଏତ ଶାନ୍ତନୁଙ୍କ ଗଳାରେ। ତାପରେ ସିଏ ଜାଣିଲେ ଇଏ ଦେବଦେବ ମହାଦେବ ନୁହନ୍ତି, ଇଏ ହେଉଛନ୍ତି ଶାନ୍ତନୁ, ଇଏ ହେଉଛନ୍ତି ଶାନ୍ତନୁ। ଏତିକି ଯେତେବେଳେ ଦେଖିଦେଲେ, ହେ ଗୁଣଗ୍ରାହୀ ବିବେକ ମହୋଦୟ, ସେଇଠି କହିଦେଲେ, କହିଲେ ସ୍ୱାମୀ, ତମ ସହିତ ମୁଁ ମିଶିବି, କିଛି ଦୁଃଖ ନାହିଁ, କିନ୍ତୁ ତମର ମୋର ଗୋଟେ ସର୍ତ୍ତ ରହିବ। ନା କ'ଣ ସର୍ତ୍ତ ରହିବ? ନା ଗଙ୍ଗା କହିଲେ ମୁଁ ଥିବି ତମର ସ୍ତ୍ରୀ, ତମେ ମୋର ସ୍ୱାମୀ। ଯୋଉଦିନ ମତେ ଗାଙ୍ଗି ବୋଲି କହିଦବ, ସେଇଦିନ ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ଏ ଶାନ୍ତନୁ କହିଲେ, ଓ ଏଇ କଥା ତ ଠିକ ଅଛି, ମୁଁ କାହିଁ ତମକୁ ଗାଙ୍ଗି କହିବି, ତମ ରାସ୍ତା କାହିଁକି ଅଲଗା ହବ? ଆଜ୍ଞା, ଏଡ଼େ ବଡ଼ କଥା ହବ ବୋଲି କ'ଣ ଶାନ୍ତନୁ ଜାଣିଛନ୍ତି? ଯେତେବେଳେ ଛୁଆ ଜନ୍ମ ହେଲା ଗଙ୍ଗାଙ୍କର, ପୁରାଣ କହୁଛି ଯେ କେତେ ପୁରାଣ ଲେଖିଛି, ଇଏ ଗଙ୍ଗାଙ୍କର ଛୁଆକୁ ଯେତେବେଳେ ଦେଖିଦେଲେ ଗଙ୍ଗା, ଇଏ ଗଙ୍ଗା ତାଙ୍କ ଛୁଆକୁ ନେଇକି ନଦୀରେ ଭସେଇ ଦେଲେ। ନଦୀରେ ଭାସି ଭାସି ଗଲା, ସିଏ ମରିଲା। କିନ୍ତୁ କେତେ ପୁରାଣ କହୁଛି ପନିକି ପକେଇ କାଟିଲେ ଗଙ୍ଗା ନିଜ ପୁଅକୁ। ନିଜ ପୁଅକୁ କାହିଁକି କାଟିଲେ? ନା ପୁଅକୁ କାଟିଲେ ଏ ଶାନ୍ତନୁ ମତେ ଗାଙ୍ଗି ବୋଲି କହିବେ, କାରଣ ପୁଅକୁ ଯେତେବେଳେ ମାରିବ ମା ବାପା ସହିପାରିବ? କହିଦେବ, କହିବ ଇଏ ନିଶ୍ଚିତ ଭାବରେ ଗାଙ୍ଗି ବୋଲି କହିବେ, ଇଏ ଗାଙ୍ଗି କହିଦେଲେ ମୁଁ ଘର ଛାଡ଼ିକି ପଳେଇବି ଆଉ। କିନ୍ତୁ ଦେଖନ୍ତୁ, ପୁଅକୁ କାଟିଲେ ଗଙ୍ଗା, ବାପାକୁ କଷ୍ଟ ହେଲେ ମଧ୍ୟ ଛାତିକି ଚାପିକି କିଛି କହିଲେନି, କିଛି କହିଲେନି ଆପଣଙ୍କର ହୁଏତ ଶାନ୍ତନୁ। କିଛି ଦିନ ଗଲା, ପୁଣି ପୁଅଟିଏ ହେଲା, ତାକୁ ପୁଣି ସେଇମିତି କାଟିଲେ। ପୁଣି ଗଙ୍ଗା କିଛି ହୁଏତ ଗାଙ୍ଗି ବୋଲି କହିଲେନି ଆପଣଙ୍କର ଶାନ୍ତନୁ। ଦେଖୁ ଦେଖୁ ସାତଟା ପୁଅକୁ ଭସେଇଲେ ବା କାଟିଲେ। ଯେତେବେଳେ ସାତଟା ପୁଅକୁ କାଟିଦେଲେ, ଅଷ୍ଟମ ପୁଅ ଜନ୍ମ ହେଲା, ଯାହାକୁ ଆପଣଙ୍କର କବି କହିଲେ ଏମାନେ ସବୁ ଅଷ୍ଟବସୁ। ଛାଡ଼ନ୍ତୁ, ସେ ବାଟକୁ ଯିବାନି। ତେଣୁ କହିଲେ ଅଷ୍ଟମ ପୁଅ ଜନ୍ମ ହେଲା। ସେତେବେଳେ ଶାନ୍ତନୁ ବିଚାର କଲା, ବାପର ଟିକେ ଲୋଭ ଅଛି ନା ନାହିଁ? ଯେତେ ଭାଇମାନେ ମୋର ବସିଛ, ଆମେ ସମସ୍ତେ ଗୋଟିଏ ଗୋଟିଏ ବାପା, ଆମର ଲୋଭ ଅଛି ନା? ପୁଅ ବଡ଼ ହବ, ଆମକୁ ପୋଷିବ, ଆମ ନାଁ ରଖିବ, ପିଣ୍ଡଦାନ ଦବ, ଶ୍ରାଦ୍ଧ କରିବ, ଏମିତି ଗୋଟେ ଅଛି ନା ନାହିଁ? ତେଣୁ ଶାନ୍ତନୁ ବିଚାର କଲେ, କହିଲେ ସାତଟା ପୁଅକୁ କାଟି ସାରିଲେଣି ଏ ଗଙ୍ଗା, ଯଦି ଏଇ ପୁଅଟାକୁ ମାରିଦବ କାଳେ ଆଉ ପୁଅ ଜନ୍ମ ହବ ନ ହବ, ଆଉ କାଳେ ମୋ ପୁଅ ଜନ୍ମ ନ ହବ, ମୁଁ କାହାକୁ ଆଉ ପୁଅ ବୋଲି ଡାକିବି? କହିଲା ଏ ସ୍ତ୍ରୀ ଗଲେ ଯାଉ ବରଂ ଏ ପୁଅଟା ରହୁ। ଏତିକି କହି କହିଦେଲେ, କହିଲେ ଆଲୋ ଗାଙ୍ଗିଲୋ, ଇଏ ଗାଙ୍ଗି କହିବାରୁ ଗଙ୍ଗା ପୁତ୍ର ଶୁଆଇ।
ଗାଙ୍ଗି କହିବାରୁ ଗଙ୍ଗା ପୁତ୍ର ଶୁଆଇଲେ।
ସତ୍ୟ ନ ରଖିଲ ମୁହିଁ ଯାଉଅଛି।
ଭଲେ ହୋ।
କହିଲେ ମତେ ଗାଙ୍ଗି ବୋଲି କହିଲ, ହେ ସ୍ୱାମୀ, ତମର ମୋର କଥା ଥିଲା ଗଙ୍ଗା କହିଲେ ରହିବି, ଗାଙ୍ଗି କହିଲେ ଯିବି, ଆଜି ଯାଉଛି କହି ପୁଅଟାକୁ ଶୁଆଇ ଦେଇକି ଗଲେ। ଗଲା ବେଳେ ଆଜ୍ଞା ଶାନ୍ତନୁ କହିଲେ, ଆରେ ଏ ଛୁଆଟାକୁ ତ ଛାଡ଼ି ଦେଇକି ଗଲା, ଏ ଛୁଆଟା ବଞ୍ଚିବ କେମିତି? ଏ ଛୁଆ ବଞ୍ଚିବ କେମିତି? ଡାକିଲେ ଗଙ୍ଗା, ଯାଉଛ ତ ଯାଉଛ, କିନ୍ତୁ ତମେ ସିନା ଯାଉଛ, ଗୋଟେ ପିଲାଟାକୁ ମାରିଦେଇକି ଯିବ, ଏ ଛୁଆ ବଞ୍ଚିବ କେମିତି? ନା ଏ ଛୁଆ ତା ମନ ହେଲେ ମରିବ, ତା ମନ ହେଲେ ବଞ୍ଚିବ। ଇଏ ମଲେ ମରୁ, ବଞ୍ଚିଲେ ବଞ୍ଚୁ। ଏଇଟା ହେଇଗଲା ତାଙ୍କ ପାଇଁ ଆଶୀର୍ବାଦ, ଏଇଟା ହେଇଗଲା ଆଶୀର୍ବାଦ ଦେବବ୍ରତଙ୍କ ପାଇଁ। ମଲେ ମରିବେ, ବଞ୍ଚିଲେ ବଞ୍ଚିବେ ଆଜ୍ଞା, ସେଇଠି ଆଶୀର୍ବାଦ ହେଇଗଲା। ତେଣୁ ଏଇ ଆଶୀର୍ବାଦଟା ରହିଲା ଦେବବ୍ରତଙ୍କ ପାଖରେ। ଗଙ୍ଗା ହେଲେ ତାଙ୍କର ଆଶୀର୍ବାଦ ମାତା। ତେଣୁ କହିଦେଲେ, ଆପଣମାନେ ସମସ୍ତେ ଶୁଣନ୍ତୁ। ସେଇଥିପାଇଁ ଭୀଷ୍ମଙ୍କୁ କହନ୍ତି ସେ ଇଚ୍ଛା ମୃତ୍ୟୁ, ସେ ମଲେ ମରିବେ, ବଞ୍ଚିଲେ ବଞ୍ଚିବେ। ପଡ଼ିଛନ୍ତି ସରଶଯ୍ୟା ଉପରେ। ଯେତେବେଳେ ସରଶଯ୍ୟା ଉପରେ ପଡ଼ିଛନ୍ତି, ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଯେତେ ଭାଇ ଥିଲ ସମସ୍ତେ ଟିକେ ଶୁଣ। ସେଦିନ ହୁଏତ ପଞ୍ଚ ପାଣ୍ଡବ ଦର୍ଶନ କରିବାକୁ ଯାଇଛନ୍ତି ପିତାମହ ଭୀଷ୍ମଙ୍କୁ। ଯେତେବେଳେ ଦର୍ଶନ କଲେ, ମୋ ଭାଇ କେଡ଼େ ସୁନ୍ଦର କଥା, ଦର୍ଶନ କଲା ବେଳେ କହିଦେଲେ କୃଷ୍ଣ ଅଛନ୍ତି, ଅଛନ୍ତି କୃଷ୍ଣ, ପଞ୍ଚପାଣ୍ଡବ ଅଛନ୍ତି, ଇଏ ସବୁ ଅଛନ୍ତି, ଆପଣମାନେ ତ ଶୁଣୁଥିଲେ। ତେଣୁ ଏଇଠି କହିଦେଲେ, କହିଲେ ହେ ପିତାମହ ଭୀଷ୍ମ, ମୁଁ ରାଜା ହେବି, କାରଣ ଦୁର୍ଯ୍ୟୋଧନ ମଲାଣି, ଦୁର୍ଯ୍ୟୋଧନ ମରିବା ପରେ ମୁଁ ରାଜା ହେବି, ମୋତେ ଟିକେ ନୀତି ଶିକ୍ଷା ଦେଇଦେଲେ ମୁଁ ଟିକେ ନୀତି ଶିକ୍ଷା ପାଇବି ଆପଣଙ୍କ ଠାରୁ। ମୁଁ କ'ଣ କଲେ ଏ ସମସ୍ତ ପ୍ରଜାମାନେ ମୋତେ ଧନ୍ୟ ଧନ୍ୟ କହିବେ, ମୁଁ କି କାର୍ଯ୍ୟ କଲେ? ଆଜ୍ଞା ଗାଁରେ ଜଣେ ସରପଞ୍ଚ ହବ, ଟୋକାଟେ, ଯୁବକ ପିଲାଟେ ସରପଞ୍ଚ ହବ, ସେ ତା ମନ ଇଚ୍ଛା କରିଦେବ। ଯେତେ ସବୁ ବୁଢ଼ା ବୁଢ଼ା ଥିବେ, ଆଗରୁ ସବୁ କାମ କରୁଥିବେ, ସେଇମାନଙ୍କୁ ସବୁ ଡାକିକି ଆଜ୍ଞା ବୁଝିବେ କ'ଣ ହବ କ'ଣ ନାହିଁ। ତେଣୁ ବିଚାର କଲେ ଧର୍ମରାଜ ଯୁଧିଷ୍ଠିର, ପିତାମହ ଭୀଷ୍ମଙ୍କଠୁ କିଛି ବୁଝିବା। ପିତାମହ ଭୀଷ୍ମ କହିଲେ, ଯେତେ ମା ମାନେ ମୋର ବସିଛ ଶୁଣ, ସମସ୍ତେ ତ ପାଲା ପ୍ରେମୀ ହୁଏତ ମୁଁ ଜାଣିଛି 4 ବର୍ଷ ତଳୁ, ତେଣୁ କାହିଁକି ମୁଁ ଏକଥା ଆପଣମାନଙ୍କୁ କହିଲି? ଏଇଠି କହିଲେ, ଶୁଣ, କ'ଣ କଲେ ତମେ ପ୍ରଜାମାନଙ୍କର ଉତ୍ତମ ରାଜା ହେଇପାରିବ ନା? କ'ଣ କଲେ? ଗୋଟିଏ ଶ୍ଲୋକ କହିଲେ, ଶୁଣ ନା କ'ଣ ନା, ପରସ୍ତ୍ରୀ ମାତବହ କ୍ୱଚିଦପି ଲୋଭଂ ନ ପରଧନେ, ନ ମର୍ଯ୍ୟାଦା ଭଙ୍ଗ କ୍ଷଣମପି ନ ନୀଚ ସ୍ୱଭିରୁଚି।